ଆଜି ରାଜ୍ୟ ସରକାର ଅଛି ବୋଲି, ଗୋଟିଏ ସରକାର ଅଛି ବୋଲି ରାଜ୍ୟରେ ଓଡ଼ିଶାର କେହି ଜନସାଧାରଣ ଆଜି ଅନୁଭବ କରିପାରୁନାହାନ୍ତି। ଆକୁ ବାରମ୍ବାର ଆଜି ଆକୁ ଆମେ କହୁନାହୁଁ, ଆଜି 4.5 କୋଟି ଜନସାଧାରଣ ଆଜି ଅନୁଭବ କରୁଛନ୍ତି ଯେ ରାଜ୍ୟରେ ଆଉ କୌଣସି ସରକାର ବୋଲି ଗୋଟେ କିଛି ନାହିଁ। ଆଜି Odisha government today is facing a triple failure. Odisha government today is facing a triple failure. ଗୋଟିଏ ହେଲା economic opportunity failure, governance failure, ଆଉ ଗୋଟେ ସିକ୍ୟୁରିଟି ଫେଲିଓର। ଏ ଡବଲ ଇଞ୍ଜିନ ସରକାରର it's a triple failure. ଗୋଟେ ସବୁଠୁ ବଡ ପ୍ରଥମ ଆସ୍ପେକ୍ଟ ରହିଛି ଯୋଉ ଇକୋନୋମିକ ଅପରଚ୍ୟୁନିଟି ଫେଲିଓର। ଇଏ ବିପଦ ମୁଖକୁ ଠେଲି ନଉଛି ବର୍ତ୍ତମାନ ରାଜ୍ୟର ଭବିଷ୍ୟତକୁ। କାହିଁକିନା ଯୋଉଠି ଯେତେବେଳେ ରାଜ୍ୟର ଯୁବକ ମାନଙ୍କର ଭବିଷ୍ୟତର କଥା ଉଠେ, ୟାକୁ ସମଝୋତା କେବେ କରିହବ ନାହିଁ। ଆକୁ ରାଜନୈତିକ ଦୃଷ୍ଟିରୁ ବି ଏ ଡବଲ ଇଞ୍ଜିନ ସରକାରକୁ କହୁଛି, ଦେଖନ୍ତୁ ନାହିଁ। MOU signing is not investment. MOU sign କରିଦେଲେ ସେଟା ଇନଭେଷ୍ଟମେଣ୍ଟ ହେଲାନି। ରିବନ କାଟିଦବା ସେଟା ଇନଭେଷ୍ଟମେଣ୍ଟ ହେଲା ନାହିଁ। ଗ୍ରାଉଣ୍ଡରେ ଏକ୍ଜିକ୍ୟୁସନ ହବାଟା ହଉଛି ଇନଭେଷ୍ଟମେଣ୍ଟ। ମାନ୍ୟବର ମୋହନ ମାଝୀ କହିବେ କି ଆଜି ପର୍ଯ୍ୟନ୍ତ କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡିଂ କରିଛନ୍ତି? ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଏ ପ୍ରସଙ୍ଗ ବର୍ତ୍ତମାନ ଆନ୍ଦୋଳିତ କରୁଛି, ପ୍ରତ୍ୟେକ ଯୁବକ ମାନଙ୍କ ଆନ୍ଦୋଳିତ କରୁଛି। ତାର ପ୍ରଥମ କଥାଟି ଖାଲି ରଖିଦିଏ, ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଭିତରେ ପ୍ରଥମ ଜିନିଷ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆମ ସମସ୍ତଙ୍କୁ। ଆଜି ଷ୍ଟାର୍ଟଅପ ରାଙ୍କିଙ୍ଗରେ, ଆଜି ଭାରତ ବର୍ଷରେ ଯେତେବେଳେ ଷ୍ଟାର୍ଟଅପ ରାଙ୍କିଙ୍ଗରେ ଓଡ଼ିଶା ରାଜ୍ୟ ରାଙ୍କ ଆଜି ଟପ୍ ରାଙ୍କିଙ୍ଗରେ ରହିଥିଲା ଷ୍ଟାର୍ଟଅପ ରାଙ୍କିଙ୍ଗରେ, ଆଜି ଓଡ଼ିଶାର ରାଙ୍କ ଆଜି ଆସିକି ଏସ୍ପାୟାରିଂ ଲିଡର୍ସରେ ଆସିକି 20ରେ ପହଞ୍ଚିଛି। ଏ ଷ୍ଟାର୍ଟଅପ ରାଙ୍କିଙ୍ଗ ଇଏ ରିଫ୍ଲେକ୍ଟ କରିଥାଏ, ଇଏ ପରିଚୟ ଦେଇଥାଏ ଗୋଟେ ରାଜ୍ୟର କଣ୍ଡ୍ୟୁସିଭ ଆଟମୋସ୍ଫିୟର ଉପରେ ପରିଚୟ ଦେଇଥାଏ, କିଭଳି ବାତାବରଣ ଅଛି, ଇଜ୍ ଅଫ ଡୁଇଂ ବିଜନେସ ର ପରିଚୟ ଦେଇଥାଏ ଷ୍ଟାର୍ଟଅପ, ଯୋଉଠି କି ୟୁଥ ଇନୋଭେଟିଭ ଆଇଡିଆଜ ନେଇକି ଯୋଉ ୟୁଥ ମାନେ ଏଣ୍ଟରପ୍ରିନିୟରସିପ ସ୍କିଲ୍ ଯାହା ଭିତରେ ଥାଏ, ଇନୋଭେଟିଭ ଆଇଡିଆଜ ଯୋଉ ଯୁବକ ମାନଙ୍କ ଭିତରେ ଥାଏ, ନୂଆ ଚିନ୍ତାଧାରା ଯୋଉ ଯୁବକ ମାନଙ୍କ ଭିତରେ ଥାଏ, ସେମାନେ କିଭଳି ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବେ, ନିଜର ଆଇଡିଆଜକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ଇଏ ଷ୍ଟାର୍ଟଅପ ର ଉଦ୍ଦେଶ୍ୟ ରହିଛି। ଏ ଷ୍ଟାର୍ଟଅପ ଯୋଉମାନେ ଇନୋଭେଟିଭ ଆଇଡିଆଜ ନେଇକି ଯୁବକମାନେ ଆସିଥାନ୍ତି, ଇନୋଭେଟିଭ ଆଇଡିଆଜ ଯିଏ ନେଇକି ଆସିଥାନ୍ତି, ନୂଆ ଜିନିଷ କରିବା ପାଇଁ ଯୋଉ ଯୁବକମାନେ ବାହାରି ଆସିଥାନ୍ତି, ତାଙ୍କୁ ରାଜ୍ୟ ସରକାରର ଦାୟିତ୍ୱ ରହିଥାଏ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦବ, ଫିନାନ୍ସିଆଲ ସପୋର୍ଟ ଦବ, ମାର୍କେଟିଂ ସପୋର୍ଟ ଦବ ଏବଂ ଟେକ୍ନିକାଲ ସପୋର୍ଟ ବି ମଧ୍ୟ ଦେଇଥାଏ ରାଜ୍ୟ ସରକାର। ଆଜି ଆପଣମାନେ ଦେଖିବେ, ଭାରତ ବର୍ଷରେ ସବୁଠୁ ୟୁନିକ୍ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଓ ହବ୍, ଆମ ଦଳର ଆମ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି। ଓ ହବ୍ ଭାରତ ବର୍ଷରେ ଏକ ନମ୍ବର ଷ୍ଟାର୍ଟଅପ ସେଣ୍ଟର କିଭଳି ଭାବରେ କରାଯାଇଥିଲା। ଆଜି ଦୁଃଖର ସହିତ କହିବାକୁ ପଡୁଛି, ରାଙ୍କିଙ୍ଗ ଖସିବାର କାରଣ ହଉଛି ଦୁର୍ବଳ ନେତୃତ୍ୱ ଏ ରାଜ୍ୟ ସରକାରର, ଯିଏକି ଆଜି ଆକୃଷ୍ଟ କରିପାରିଲା ନାହିଁ, ଆଟ୍ରାକ୍ଟ କରିପାରିଲା ନାହିଁ ୟଙ୍ଗ ଇନୋଭେଟିଭ ୟୁଥ ଏଣ୍ଟରପ୍ରିନିୟର ମାନଙ୍କୁ। ପ୍ରତିଭାଶୀଳ ଯୁବକ ମାନେ ଆଜି ଆଟ୍ରାକ୍ଟ ହଉନାହାନ୍ତି, କାହିଁକିନା ସେଭଳି ବାତାବରଣ ଏ ସରକାର ଦେଇପାରୁନାହିଁ। ସେଭଳି ବାତାବରଣ ଏ ସରକାର ଦେଇପାରୁନାହିଁ, ଯୋଉଠି ଯୋଉ ଯୁବକ ମାନଙ୍କ ଭିତରେ ସେ ଇନୋଭେଟିଭ ସ୍କିଲ୍ ଅଛି, ଏଣ୍ଟରପ୍ରିନିୟର ସ୍କିଲ୍ ଅଛି, ତାଙ୍କୁ ସେ ବାତାବରଣ ଆଜି ଦେଇପାରିଲା ନାହିଁ, ଯୋଉଥିପାଇଁ କି ସାରା ଭାରତ ବର୍ଷରେ ଆଜି ସବୁଠୁ ତଳକୁ ଆଜି ଓଡ଼ିଶା ରାଜ୍ୟ ଆଜି ଖସି ଯାଇଛି। ଓଡ଼ିଶାର ଯୁବକ ମାନଙ୍କ ଭିତରେ ପ୍ରତିଭା ଅନେକ ରହିଛି। ଓଡ଼ିଶାର ଯୁବକ ମାନଙ୍କ ଭିତରେ ପ୍ରତିଭା ରହିଛି। ସାହସ, ଶକ୍ତି, ପ୍ରେରଣା ଦଉଥିଲେ ନବୀନ ପଟ୍ଟନାୟକ, ଯୋଉଥିରେ କି ଯୁବକ ମାନେ ଆକୃଷ୍ଟ ହଉଥିଲେ। ଷ୍ଟାର୍ଟଅପ ରାଙ୍କିଙ୍ଗରେ ଭାରତ ବର୍ଷରେ 1 ନମ୍ବର ଜାଗାରେ ପହଞ୍ଚିଥିଲା ଓଡ଼ିଶା। ଆଜି ଦୁଃଖଦାୟକ ଘଟଣା, ଆଜି ଆମେ ଖସି ଯାଇଛୁ ତଳକୁ। ଆଜି ଯୋଉ ଇକୋନୋମିକ ଫେଲିଓର କଥା ଯୋଉ ପଡିଛି, ଅପରଚୁନିଟି ଫେଲିଓର, ଇଏ ଗୋଟେ ଇକୋନୋମିକ ଅପରଚୁନିଟି ଫେଲିଓର ଆଜି। ଏଥିରେ ଖାଲି ଦ୍ୱିତୀୟ ପଏଣ୍ଟକୁ ଖାଲି ଆସିବାକୁ ଚାହୁଁଛି। ଆଜି ଆପଣମାନେ ସମସ୍ତେ ଶୁଣୁଥିବେ, ଦୁବାଇ ପାଇଁ ବର୍ତ୍ତମାନ ଆଉ ଟିକେଟ ବୁକିଂ ଆଉ ନଉନାହାନ୍ତି। Odisha is losing a global opportunity. ଖାଲି ଆମେ ଯେ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଲୁଜ କରୁଛୁ ନାହିଁ, ଆମେ ଗ୍ଲୋବାଲ ଅପରଚୁନିଟି ଲୁଜ କରୁଛୁ। ଦୁବାଇ ଫ୍ଲାଇ କରିବା, it's not a luxury. ଆଜି ଦୁବାଇରେ ଆଜି ଟ୍ରେଡ ହଉ କଥା ହଉ, ହେଲ୍ଥ ଟ୍ରାଭେଲ କଥା ହଉ, ଡାଏସ୍ପୋରା ଲିଙ୍କେଜ କଥା ହଉ, ଗଲ୍ଫରେ ଆମର ଯୋଉ ଓଡ଼ିଆ କମ୍ୟୁନିଟି ଅଛନ୍ତି, ଆଜି ଅନେକ କାର୍ଯ୍ୟକ୍ରମକୁ ଆଜି ଆମେ ଲୁଜ କରୁଛନ୍ତି। ଆଜି ରାଜ୍ୟ ସରକାର ଆଜି ଶୋଇଛନ୍ତି। ଆଜି ବି ସେ ବି ମଧ୍ୟ ଆଜି ଲିଙ୍କ ହଉଛି ଆଜି ଆ ସାଙ୍ଗରେ, ଷ୍ଟାର୍ଟଅପ ସାଙ୍ଗରେ। ଆଜି ଗଭର୍ଣ୍ଣମେଣ୍ଟ ଆଜି ଡିଜିସିଏ ସାଙ୍ଗରେ ଆଲୋଚନା ନାହିଁ, ଟିକେଟ ବୁକିଂ ବନ୍ଦ ହେଲାଣି। ଯୋଉମାନେ ଆଜି ବିଜନେସରେ ଆଜି ଅଛନ୍ତି, ଚିନ୍ତାରେ ଆଜି ବସିଛନ୍ତି। ଆଜି ଇଏ ଇକୋନୋମିକ ଅପରଚୁନିଟି ଫେଲିଓର, ଆକୁ ଓଡ଼ିଶାର ଯୁବକମାନେ ଆକୁ କ୍ଷମା କରିବେ ନାହିଁ। ଖାଲି ରିବନ କାଟିଦେଲେ ହବ ନାହିଁ। ଆଜି ଆପଣ କନେକ୍ଟିଭିଟି ଆଜି କାଟି ସାରିଲେଣି। ରିବନ କାଟିବା ସାଙ୍ଗରେ ଗ୍ଲୋବାଲ କନେକ୍ଟିଭିଟି କାଟିଦେଲେଣି ଆପଣ। କରୁଛି କଣ ଏ ସରକାର? ତାର ଉତ୍ତର ରଖିବାକୁ ପଡିବ। ଆଜି ସେଇ ଅଧିକ ସମୟ ନେବି ନାହିଁ। ଇକୋନୋମିକ ଅପରଚୁନିଟି ଫେଲିଓରରେ ଆଉ ଗୋଟିଏ ପଏଣ୍ଟ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ଆଜି ଯୋଉ ଅବସ୍ଥା ଆଜି ଦେଖାଦେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଜିଲ୍ଲା, ଆପଣମାନେ ଦେଖିଥିବେ ବଡ଼ବିଲରେ ବ୍ୟାଙ୍କ ରବରି, ଲୁଟ କରିନେଲେ କୋଟି କୋଟି ଟଙ୍କା। ଯେତେବେଳେ ବ୍ୟାଙ୍କ ଆଜି ସୁରକ୍ଷିତ ନୁହଁ, କୌଣସି ନାଗରିକ ବି ସୁରକ୍ଷିତ ନୁହଁ। When banks are not safe, citizens are not safe. ଇଏ ଯେତେବେଳେ ଖଣି ଅଞ୍ଚଳର ଯୋଉ ଆପଣ ଦେଖୁଛନ୍ତି ଯାହା ଘଟି ଚାଲୁଛି ବର୍ତ୍ତମାନ, ଇକୋନୋମିକ ଅପରଚୁନିଟି ଫେଲିଓର, ଏଥିରେ ଖାଲି ଆଉ ଗୋଟେ ଦୃଷ୍ଟାନ୍ତ ଖାଲି ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ଆଜି ଯୋଉ ମାଇନର ମିନେରାଲ କଥା କହୁଛନ୍ତି, ମେଜର ମିନେରାଲ କଥା କହୁଛନ୍ତି, ଆଜି ମାଇନିଂ ଥେଫ୍ଟ ଆଜି ସର୍ବ ଉପରେ ଅଛି, ସର୍ବ ଉପରେ ଆଜି ଅଛି। ଇନଭେଷ୍ଟମେଣ୍ଟ କଣ ହବ ଆଜିକା ଦିନରେ? ଆଜି ଗୋଟିଏ ଗୋଟିଏ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଆଜି ରାଜ୍ୟ ବାହାରକୁ ଆଜି ପଳଉଛି। ରାଜ୍ୟରେ ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ମାଇନର ମିନେରାଲର ଯୋଉ ମାଫିଆ ସିଷ୍ଟମ ଚାଲିଛି, ଏ ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଆଜି ଅଜଣା ଆଉ କିଛି ନାହିଁ। ମାଇନର ମିନେରାଲ କଥା କୁହନ୍ତୁ, ମେଜର ମିନେରାଲ କଥା କୁହନ୍ତୁ, ଯୋଉ ଚୋରି ଆଜି ହଉଛି, ଇଏ ହଉଛି ଇକୋନୋମିକ ଟେରୋରିଜିମ। ଇଏ ହଉଛି ଇକୋନୋମିକ ଟେରୋରିଜିମ। ଆଜି ରାଜ୍ୟରେ ଆଜି ଦେଖା ଦେବାକୁ ପଡିଛି। ଏ ସରକାର ଏବଂ ପ୍ରଶାସନ ତାକୁ ସୁରକ୍ଷା ଦେଇପାରୁନାହାନ୍ତି। When state mineral resources are stolen, Odisha future is stolen. Odisha ରତ୍ନ ଗର୍ଭା ମାଟି, ୟାର ଯେତେବେଳେ ଆଜି ମିନେରାଲ ରିସୋର୍ସେସକୁ ଚୋରି କରାଯାଉଛି, ଓଡ଼ିଶାର ଭବିଷ୍ୟତକୁ ଚୋରି କରୁଛି ଏ ସରକାର। ଏ ଭବିଷ୍ୟତ ପିଢି ୟାକୁ କ୍ଷମା କରିବ ନାହିଁ। ତାକୁ ମୁଁ କହୁନାହିଁ, ଆପଣ ଆଜି ସାରା ରାଜ୍ୟର ଚିତ୍ର ଆଜି ଦେଖିଦିଅନ୍ତୁ। ଟ୍ରିପଲ ଫେଲିଓର କଥା କହୁଥିଲି, ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଆଜି ଯୋଉ ଦେଖା ଦେଇଛି। ଗଭର୍ଣ୍ଣମେଣ୍ଟ କଣ ବୁଲିକି କଣ ଇନଭେଷ୍ଟମେଣ୍ଟ କଣ ଆଣୁଛନ୍ତି? ଇନଭେଷ୍ଟମେଣ୍ଟ ବୁଲିକି ଆଣିଲେ ଗ୍ରାଉଣ୍ଡରେ କଣ ହଉଛି ଆପଣ ଆଗେ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେତେ ଥର ଇନଭେଷ୍ଟର୍ସ ମାନଙ୍କ ମନ୍ଥଲି ମିଟିଂ ନେଲେଣି? କେତେ ଥର ଆକାଉଣ୍ଟେବିଲିଟି ଫିକ୍ସ କଲେଣି? ରାଜ୍ୟ ସାଙ୍ଗରେ, ରାଜ୍ୟର ମିନେରାଲ ରିସୋର୍ସେସ ସାଙ୍ଗରେ ଯେଭଳି ଭାବରେ ଖେଳୁଛି ଏ ସରକାର, ତାକୁ କ୍ଷମା କରାଯିବ ନାହିଁ ବନ୍ଧୁଗଣ। ଆଜି ଲ ଆଣ୍ଡ ଅର୍ଡର କଥା ଆଜି ସମସ୍ତେ ଆପଣମାନେ ଜାଣିଛନ୍ତି, ଯୋଉ ପରିସ୍ଥିତି ଆଜି ଦେଖା ଦଉଛି, ସିକ୍ୟୁରିଟି ଫେଲିଓର କଥା, ଗଭର୍ଣ୍ଣାନ୍ସ ଫେଲିଓର କଥା। ସକାଳେ ସରକାର ନିଷ୍ପତ୍ତି ନଉଛି, ସନ୍ଧ୍ୟାବେଳେ ସେ ନିଷ୍ପତ୍ତିକୁ ପୁଣି ଢୋକିବାକୁ ପଡୁଛି, ହୋଲ୍ଡ କରୁଛନ୍ତି। ଇଏ ଗୋଟେ ଗଭର୍ଣ୍ଣାନ୍ସର ଯୋଉ ପରିସ୍ଥିତି ଆଜି ଆପଣମାନେ ଦେଖୁଛନ୍ତି ବନ୍ଧୁଗଣ। ଆଜି ଯୁବକମାନେ ମାଗୁଛନ୍ତି, ଯୁବକମାନେ ଚାହୁଁଛନ୍ତି ଚାକିରି। ଯୁବକମାନେ ଏଠି ଇଭେଣ୍ଟସ ଚାହୁଁନାହାନ୍ତି। Youth needs job, not events. Government ଖାଲି ଇଭେଣ୍ଟରେ ବର୍ତ୍ତମାନ ବ୍ୟସ୍ତ, ଖାଲି ଗଭର୍ଣ୍ଣମେଣ୍ଟ ଖାଲି ଇଭେଣ୍ଟସରେ ବ୍ୟସ୍ତ ଅଛି। ସମୟ ବହୁତ ଦିଆହେଇଯାଇଛି ସରକାରକୁ ପରଫର୍ମ କରିବା ପାଇଁ, କିନ୍ତୁ ଆଜି ଯେଭଳି ଭାବରେ ଓଡ଼ିଶାର ଯୁବ ସମାଜ ଯେଭଳି ଭାବରେ ଆଜି ହତାଶ ହେଇଯାଇଛନ୍ତି, ଆଜି ଓଡ଼ିଶାର ଯୁବ ସମାଜ ଯେଭଳି ଭାବରେ ଅନ୍ଧାର ଭିତରେ ଗତି କରୁଛନ୍ତି, ସାହସ ଜୁଟେଇ ପାରୁନାହିଁ ଓଡ଼ିଶାର ଯୁବକ ଆଜି। କାହିଁକି ନା କହିବ କାହାକୁ, ଶୁଣିବ କିଏ ଏ ସରକାରରେ? ଏ ସରକାରର ବର୍ତ୍ତମାନ ଅବସ୍ଥା ଏଭଳି ହେଇଯାଇଛି, କହିବ କାହାକୁ, ଶୁଣିବ କିଏ ସରକାରରେ? ଏ ଡବଲ ଇଞ୍ଜିନ ସରକାର, ଏ ସରକାର ଆଗେ ନିର୍ଦ୍ଦିଷ୍ଟ ଆଗେ ଘୋଷଣା କରନ୍ତୁ, କାହା ପାଖରେ କହିବେ, କାହା ବିରୁଦ୍ଧରେ କହିବେ, କୋଉଠି କହିବେ, ଶୁଣିବ କିଏ? ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ ଫିକ୍ସ ହେଇପାରିନି। ଏ ଗଭର୍ଣ୍ଣମେଣ୍ଟ କଣ ଲୋକମାନଙ୍କୁ ସୁରକ୍ଷା ଦବ କଣ? ସାଧାରଣ ଲୋକର ପ୍ରଶ୍ନ ଆଜି ଯେ ଆମେ କହିବୁ କାହାକୁ, ଶୁଣିବ କିଏ, ନ୍ୟାୟ ଦବ କିଏ ଆମକୁ? ଟେଣ୍ଡର ଫିକ୍ସିଂ, ମାଫିଆ ରାଜ। ନିର୍ବାଚନରେ ବାର ବାର ପ୍ରଚାର କଲେ, ଓଡ଼ିଶାରେ ମାଫିଆ ରାଜକୁ ଆମେ ବନ୍ଦ କରିଦେବୁ। ଆଜି ଓଡ଼ିଶାରେ ଆଜି ନିଜେ ସରକାର ଆଜି ମାଫିଆ ଆଜି ହେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆଜି ନା ଧରିବା ନାହିଁ, ସେଠି କୋଉ କୋଉ ମାଫିଆ ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ଆଜି ଅପରେଟ କରୁଛନ୍ତି। ସାରା ରାଜ୍ୟରେ ଆଜି ଏଣ୍ଟାୟାର ମିନେରାଲ ରିସୋର୍ସେସ୍, ଏଣ୍ଟାୟାର ଆଜି iron ore, coal, chromite, manganese, sand, stone, ସବୁ ଜିନିଷକୁ ମାଫିଆ ଆଜି କଣ୍ଟ୍ରୋଲ କରୁଛନ୍ତି। ଆଜି କ୍ୱାଣ୍ଟିଟି, କ୍ୱାଲିଟି, ପ୍ରାଇସ୍, ଆଉ ଗଭର୍ଣ୍ଣମେଣ୍ଟ ହାତରେ କିଛି ନାହିଁ। ଆଜି ଓଡ଼ିଶା ମାଇନିଂ କର୍ପୋରେସନ ହାତରେ କିଛି ନାହିଁ, ଆକୁ ମାଫିଆ ପ୍ରାଇସ୍ ଫିକ୍ସିଂ କରୁଛନ୍ତି। ଏଇଭଳି ଯଦି ବାତାବରଣ ଯଦି ମାଫିଆ କଣ୍ଟ୍ରୋଲ କରିବେ, ଇନଭେଷ୍ଟର କାହିଁକି ଆସିବେ? ଜବ୍ ଅପରଚୁନିଟି କୋଉଠୁ ଆସିବ? ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ଇନଭେଷ୍ଟର୍ସ ଆସିବେ ନାହିଁ। ତେଣୁକରି ଏ ଯୋଉ ପରିସ୍ଥିତି ଆଜି ଦେଖାଦେଇଛି, ମୁଁ ଆଜି ଆପଣମାନଙ୍କ ନିକଟରେ ସମସ୍ତଙ୍କୁ ପୁଣି ଥରେ ଯେଭଳି ଭାବରେ ଆଜି ଷ୍ଟାର୍ଟଅପ ରାଙ୍କିଙ୍ଗ ଆଜି ଓଡ଼ିଶାକୁ ଆଜି ତଳେ ପକେଇ ଦେଇଛି, ତୁରନ୍ତ ଏ ଦିଗରେ ସରକାର ସଚେତନ ହେଇକି ପଦକ୍ଷେପ ନେଇକି ଓଡ଼ିଶାର ଯୁବ ପ୍ରତିଭା ମାନଙ୍କୁ କିଭଳି ଭାବରେ ଆହୁରି ଏନକରେଜ କରିପାରିବେ ଏବଂ ଆକୃଷ୍ଟ କରିପାରିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ନହେଲେ ବିଜୁ ଜନତା ଦଳ ଏଇ ଯୋଉ ଟ୍ରିପଲ ଫେଲିଓର ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବ। ଧନ୍ୟବାଦ।